ବନ୍ଧୁଗଣ, ପିଏମ୍ କିଷାନ ଯୋଜନାର ଆପଣ ମଧ୍ୟ ଜଣେ ହିତାଧିକାରୀ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓ କେବଳ ଆପଣଙ୍କ ପାଇଁ। କେନ୍ଦ୍ର ସରକାର ସାରା ଦେଶରେ ଚାଷୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏର ନାମ ହେଉଛି କିଷାନ ସମ୍ମାନ ନିଧି ଯୋଜନା। ଏପର୍ଯ୍ୟନ୍ତ ଏହି ଯୋଜନାରେ 13ତମ କିସ୍ତି ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇଛି। ବର୍ତ୍ତମାନ ଶୀଘ୍ର କୃଷକମାନେ ସେମାନଙ୍କ ଆକାଉଣ୍ଟରେ ଏହି ଯୋଜନାର 14ତମ କିସ୍ତି ପାଇବାକୁ ଯାଉଛନ୍ତି। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନାରେ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଶୀଘ୍ର ଏହାକୁ ସମ୍ପନ୍ନ କରନ୍ତୁ। ଏହା ବ୍ୟତୀତ ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ କୃଷକମାନେ eKYC ଏବଂ ଜମି ଯାଞ୍ଚ କରିବା ଉଚିତ, ନଚେତ୍ ଆପଣଙ୍କର କିସ୍ତି ଅଟକି ଯାଇପାରେ। କୃଷକ ଭାଇମାନେ 14ତମ କିସ୍ତି ପାଇଁ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି। ଯଦି ଆମେ ମିଡ଼ିଆ ରିପୋର୍ଟ ବିଷୟରେ କଥା ହେବା, ତେବେ 14ତମ କିସ୍ତି ମେ ମାସରେ ଆସିପାରେ। ମେ ମାସ ଦ୍ୱିତୀୟ ସପ୍ତାହରେ ନହେଲେ ତୃତୀୟ ସପ୍ତାହରେ ଆସିବ ବୋଲି କୁହାଯାଉଛି। ସେଥିପାଇଁ ଟଙ୍କା ଆସିବା ପୂର୍ବରୁ ଆପଣମାନେ ସବୁକିଛି ଚେକ୍ କରିନେବା ଉଚିତ, ନହେଲେ ଆପଣମାନଙ୍କୁ ଟଙ୍କା ପାଇବାରେ ଅସୁବିଧା ହୋଇପାରେ। ଏଭଳି ପରିସ୍ଥିତିରେ କିସ୍ତି ଟଙ୍କା କେବଳ ମେ ମାସରେ ଆସିବ ବୋଲି ରିପୋର୍ଟ ଅନୁସାରେ କୁହାଯାଉଛି। ତେବେ 14ତମ କିସ୍ତି ପାଇଁ ଅପେକ୍ଷା କରିଥିବା କୃଷକମାନେ କେୱାଇସି ବିନା ଟଙ୍କା ପାଇବେ ନାହିଁ। ଏହା ସହିତ କିଷାନ ଆଧାର କାର୍ଡ଼ ଏବଂ ବ୍ୟାଙ୍କର ବିଶେଷ ତଥ୍ୟକୁ ପୂରଣ କରନ୍ତୁ। ନାମ ଏବଂ ଠିକଣା ଲେଖିବାରେ ମଧ୍ୟ ଏକ ଛୋଟ ଭୁଲ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆପଣଙ୍କ ମତାମତ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଓ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।